କୁମାର ଦାସ, କେନ୍ଦ୍ରାପଡ଼ା ସହର ବାସିନ୍ଦା।
କ'ଣ ଆପଣଙ୍କର ସମସ୍ୟା ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜଳ ନିଷ୍କାସନ ଅଫିସ କେନ୍ଦ୍ରାପଡ଼ା ଜିଲ୍ଲାରେ ହେଡ଼କ୍ୱାର୍ଟରରେ ରହିବା କଥା, କିନ୍ତୁ ବଡ଼ ଦୁଃଖର କଥା, କେନ୍ଦ୍ରାପଡ଼ାରେ ଯାଇ ମାର୍ଶାଘାଇ କେନାଲ ବନ୍ଧ କଡ଼ରେ ଅଫିସ୍ ଅଛି। ଲୋକ ଜାଣିପାରୁନାହାନ୍ତି ଯେ ଜଳ ନିଷ୍କାସନ ଅଫିସ୍ କେନ୍ଦ୍ରାପଡ଼ାରେ ଅଛି ବୋଲି। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଜଳ ନିଷ୍କାସନ ଅଫିସର କାମ ଯେଉଁଠି ଜଳ ଜମିକି ରହୁଛି ତାକୁ ନିଷ୍କାସନ କରିବା। କିନ୍ତୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ, ଗ୍ରାମବାସୀ ତରଫରୁ 50-100 ଜନସାଧାରଣଙ୍କ ଦସ୍ତଖତ ନେଇକି ଦେଇଥିଲୁ। ଆମର କେନ୍ଦ୍ରାପଡ଼ା ସହରକୁ ଲାଗି ରହିଥିବା ଯେଉଁ ପାଟ ଜମିରେ ସେ ଜଳ ନିଷ୍କାସନ ହେଇକି ରହୁଛି, ନିଷ୍କାସନ ପାଇଁ। କିନ୍ତୁ ବିଭାଗୀୟ ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିଷ୍କାସନ କରିବାକୁ, କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ।
ନା, ଆଜିର ଯେଉଁ ସମସ୍ୟା କହିଲେ, ଯେଉଁ ଦଳ ହେଇଛି, ଯେଉଁ ଦେଖେଇଲେ ନେଇକି, ଏଇ ଯେଉଁ ଆମର କେନ୍ଦ୍ରାପଡ଼ା ତିନିମାଣି ନିକଟ ଜ୍ଞାନପୀଠକୁ ଧରି ଯେଉଁଟା ଗୋବରୀକି ସଂଯୋଗ କରିଛି, ସେଠି କ'ଣ କେମିତି ଯେଉଁ ବାଛୁରୀ ଗଳିଥିଲା, ଯେଉଁ ସମସ୍ୟାରେ ଆପଣମାନେ ଲାଗିକି ଉଦ୍ଧାର କଲେ, କ'ଣ ସେ ବିଷୟରେ କହିବେ?
ଦେଖନ୍ତୁ, ଗୋବରୀ ନଦୀରେ ସମ୍ପୂର୍ଣ୍ଣ ଜଳ ପୁରା ଦଳ ଭରପୁର ହେଇକି ରହିଛି ଏବଂ ତାର ଯେଉଁ ବ୍ରାଞ୍ଚ କେନାଲ ଅଛି, ଯେଉଁଟା ଆମର ଜ୍ଞାନପୀଠ ପାଖରୁ ଏପଟେ ଅର୍ବାନ୍ ବ୍ୟାଙ୍କ, ଏପଟରେ ଭାରତୀ ବିଦ୍ୟା ମନ୍ଦିରର ଯେଉଁ ମଝି ଇଏଟା ଅଛି, ବିଲେଶ୍ୱର ମନ୍ଦିର ଆଡ଼କୁ ଯାଇଛି, ସେଠି ପୁରା ଦଳ ଭରପୁର ହେଇକି ରହିଛି ଏବଂ ଏ ବାବଦରେ କୌଣସି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏବେ କିଛି ଦିନ ତଳେ ଗୋଟେ ଗାଈ ସେଠାରେ ପଡ଼ିଯାଇଥିଲା ଏବଂ ତାକୁ ଆମେ ବହୁ କଷ୍ଟରେ ଉଦ୍ଧାର କରିଥିଲୁ ଏବଂ ଧନ ଜୀବନ ହାନିର ବହୁ ସମ୍ଭାବନା ଅଛି। ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ଯଦି ଧନ ଜୀବନ ହାନି ହୁଏ, ଏଥିପାଇଁ ବିଭାଗୀୟ ଅଧିକାରୀ ଉତ୍ତରଦାୟୀ ରହିବେ।
ନିଶ୍ଚିନ୍ତ ଭାବେ ଆଜି ଆମେ ଭେଟିଥିଲୁ ବିଭାଗୀୟ ଅଧିକାରୀଙ୍କୁ, ସିଏ କହିବା କଥା କୌଣସି ପ୍ରକାର ସରକାରଙ୍କର ଦଳ ସଫେଇ ପାଇଁ କି ନିଷ୍କାସନ ପାଇଁ ପଇସା ଆସିପାରୁନି।
ସେ କଥା ତ ସିଏ କହୁଛନ୍ତି, ଆମ ଆଗରେ ଥରେ କୁହନ୍ତୁ। ଆମେ ଯେତେବେଳେ ଯାଇଥିଲୁ ଭେଟିବାକୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଜେଇ ମୋତେ ବି ଫୋନ୍ କରିଥିଲେ ଯେ ଆସିକିନି କେଉଁ ଜାଗାରେ ସଫା ହେବ। ଆମେ ଜେଇଙ୍କି ବି ଦେଖେଇଥିଲୁ ଏ ଜାଗା, କିନ୍ତୁ ବଡ଼ ଦୁଃଖର କଥା, ଏଠି ମଧୁଚନ୍ଦ୍ରିକା ଚାଲିଛି ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଯେଉଁ ସରକାରଙ୍କର ଆସୁଛି କୋଟି କୋଟି ଟଙ୍କା, ଏମାନେ ଜେଇ ଆଉ ଏକ୍ଜିନିୟର ସବୁ ମିଳିମିଶିକି ଲୁଟ୍ କରୁଛନ୍ତି।
କ'ଣ ରଖିବେ ଦାବି ପ୍ରଶାସନ ପାଖରେ?
ନିଶ୍ଚିନ୍ତ ଭାବେ ଏ ବର୍ଷା ଋତୁ ଚାଲିଛି, ଯଦି ଦଳ ସଫେଇ ଅଭିଯାନ ନ ହୁଏ କି ସହରବାସୀଙ୍କର ଯେଉଁ ଘରେ ପାଣି ପଶୁଛି ଯଦି ସଫେଇ ନ କରାଯାଏ, ଆଗାମୀ ଦିନରେ ସେ ଅଫିସରେ ସମସ୍ତ ଗ୍ରାମବାସୀ, ସହରବାସୀ ଧାରଣା ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଟାଉନର ପ୍ରଥମ ଛୋଟିଆ ପୋଲ, ଯିଏକି ସେ ଆମର ପ୍ରଥମ ପୋଲ, ସେ ପୋଲ ପାଖରେ ଏତେ ଡ୍ରେନ୍ ମାନେ ପାଣି ଦ୍ୱାରା ଦଳ ଏବଂ ଇଏ କରି ଜାମ୍ ହେଇକି ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢା ସମସ୍ତେ ଇତ୍ୟାଦି କୁକୁର ତକା ତା ଦେହରେ ଯାଇ ପଡ଼ିଯାଉଛନ୍ତି। ତା ପାଇଁ ଆମ ସରକାର କିମ୍ବା ଆମ ଯେଉଁ ଅଫିସର ସବୁ ଯେଉଁ ଅଛନ୍ତି, ତାକୁ ନିଷ୍କାସନ କରିବା ପାଇଁ ତା'ର ବାଟ ବ୍ୟବସ୍ଥା କରୁନାହାନ୍ତି।
ଏ ବାବଦରେ କ'ଣ ରଖିବେ ଦାବି ପ୍ରଶାସନ ପାଖରେ?
ପ୍ରଶାସନ ୟାକୁ ଖୋଜି ମାନେ ପ୍ରଶାସନ ୟାକୁ ତଦାରଖ କରୁନାହାନ୍ତି ଏପର୍ଯ୍ୟନ୍ତ, ଯେ କି ଗାଈ, କୁକୁର, ମେଣ୍ଢା ଯେକୌଣସି ଜିନିଷ ହଉ ପଡ଼ିକି ତା ଭିତରେ ମରିକି ପଶୁଛନ୍ତି ଏବଂ ସେ ପାଣି, ସେ ଜଳ ଆସି ଆମ ଗୋବରୀ ନଈ ଭିତରେ ପଡ଼ୁଛି।
କିନ୍ତୁ ସେ ଯେଉଁ ଦଳ ଘଟିଛି, ସେ ବାବଦରେ ନିଶ୍ଚିନ୍ତ ଭାବେ ଦଳ ସଫେଇ କାର୍ଯ୍ୟକ୍ରମ ବାବଦରେ କିଛି ଅଧିକାରୀଙ୍କୁ ଜଣାଇଥିଲେ?
ସବୁ ଜଣା ହେଇଛି ଏବଂ ସମସ୍ତେ ଜଣେଇଲା ପରେ ବି ସେ ଏପର୍ଯ୍ୟନ୍ତ ଅଧିକାରୀ କେହି ବୁଝୁନାହାନ୍ତି।
କ'ଣ ଦାବି ରଖିବେ?
ଆମକୁ ଏତିକି ଅନୁରୋଧ କରାହେଉଛି, ଏବେ ବି ସୁଦ୍ଧା ସଫେଇ କରିଦେଲେ ଆମର ଟିକେ ଭଲ ହୁଅନ୍ତା।
ନମସ୍କାର, ମୁଁ ସଞ୍ଜୟ, ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଟା ଜଳ ସମ୍ପଦ ଜଳ ନିଷ୍କାସନ ବିଭାଜନ ବିଭାଗ ଅଛି ବା ଡ୍ରେନେଜ୍ ନାମରେ ଘୋଷିତ। ସେଠି ନିଶ୍ଚିନ୍ତ ଭାବେ କ'ଣ ଜଳ ନିଷ୍କାସନ ହେଉଛି, କେଉଁଭଳି ଭାବେ, ତା'ର ଚିତ୍ର ଆମେ ନିଶ୍ଚିନ୍ତ ଭାବେ ଦେଖେଇବୁ। ଆମେ ବି ଆସି ତା ଯାହା ବର୍ତ୍ତମାନର ବାସ୍ତବ ଚିତ୍ର ଅଛି, ଆମେ ଆସି ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଯନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦ୍ୱାରା ଯୋଗାଯୋଗ କରିଥିଲୁ। କିନ୍ତୁ ତାଙ୍କର ଯାହା କହିବାର କଥା ଅଛି, କୌଣସି ଆଲଟମେଣ୍ଟ ନାହିଁ, ଯେଉଁ ନିଷ୍କାସନ ବା ସଫେଇ ଲାଗି କୌଣସି ପ୍ରକାର ପଦକ୍ଷେପ ନାହିଁ। କିନ୍ତୁ ଇଏ ନିଶ୍ଚିନ୍ତ କେଉଁଭଳି ଦୃଶ୍ୟ ଆମର ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଟାଉନ୍ ଅଞ୍ଚଳରେ କେଉଁଭଳି ଭାବେ ନାଳ ମାନେ ତା ଦେହରେ ଯଦି ଗୋଟେ ଗୋରୁ ପଡ଼ିଯାଉଛି, କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଯାଉଛି, ତା'ର ନିଶ୍ଚିନ୍ତ ଭାବେ କଷ୍ଟସାଧ୍ୟ। କିନ୍ତୁ ଏଠି କୋଟି କୋଟି ଟଙ୍କା ଯେଉଁ ଆସୁଛି ଜଳ ନିଷ୍କାସନ ବାବଦ ବା ଡ୍ରେନେଜ୍ର ସୁବିଧା ପାଇଁ, ଏଠି କେଉଁଭଳି ସୁବିଧା ଲୋକମାନେ ପାଇପାରୁଛନ୍ତି, ତା'ର ବାସ୍ତବ ଚିତ୍ର ଆମେ ତ ଆପଣଙ୍କୁ ଦେଖେଇବୁ। ନିଶ୍ଚିନ୍ତ ଭାବେ ଆମେ ଆସି ସେଇ କାର୍ଯ୍ୟାଳୟ ନିକଟରେ ପହଞ୍ଚି ତାଙ୍କୁ ବି ବାରମ୍ବାର ଜଣାଇବା ପରେ ନିଶ୍ଚିନ୍ତ ଭାବେ ଏ ନିଶ୍ଚିନ୍ତ ଏ ନ୍ୟୁଜ୍ ପ୍ରସାରଣ ପରେ କ'ଣ ନେଉଛନ୍ତି ଆମ ନିଶ୍ଚିନ୍ତ ଜିଲ୍ଲାପାଳ ହୁଅନ୍ତୁ ବା ପ୍ରଶାସନ, ଆର ପଦକ୍ଷେପ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।